ଏବେଠୁ ଏହି ତିନି ରାଶିର ଲୋକଙ୍କୁ ରହିବାକୁ ପଡ଼ିବ ସତର୍କ। ବୁଧଙ୍କ ନକ୍ଷତ୍ର ପରିବର୍ତ୍ତନ ଫଳରେ ଜୀବନକୁ କରିଦେବ ଛାରଖାର। ସାବଧାନ ରୁହନ୍ତୁ, ଏବେ ହିଁ ଏହାର ପ୍ରତିକାର କରିନିଅନ୍ତୁ, ନହେଲେ ଭୟଙ୍କର ସଙ୍କଟ ସାମ୍ନା କରିବା ସହ ହୋଇଯିବେ କାଙ୍ଗାଳ। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଆସିଥାଏ। ସଙ୍କଟ ଆସିବା ଆଗରୁ ଯେଉଁମାନେ ସତର୍କ ରହି ସଠିକ ମାର୍ଗରେ ଚାଲିବା ଶିଖନ୍ତି, ସେମାନଙ୍କ ପାଖରେ ସମସ୍ତଙ୍କର ଆଶୀର୍ବାଦ ଥାଏ। ପାହାଡ଼ ଭଳି ଭୟଙ୍କର ମହାସଙ୍କଟ ଧୂଳି ଭଳି ପାଦସ୍ପର୍ଶ କରିବ। ଏହି ତିନି ରାଶିର ବ୍ୟକ୍ତିବିଶେଷ ସଙ୍କଟ ଆସିବା ପୂର୍ବରୁ ତାର ପ୍ରତିକାର କରିନେବା ଆବଶ୍ୟକ। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ବୁଧ ଗ୍ରହ ଜୁଲାଇ ମାସ ଆରମ୍ଭରୁ ପୁଷ୍ପ ନକ୍ଷତ୍ରରେ ପ୍ରବେଶ କରନ୍ତି। ଯଦିଓ ଏହି ନକ୍ଷତ୍ର ପରିବର୍ତ୍ତନ ଅଧିକାଂଶ ରାଶି ଚିହ୍ନ ଉପରେ ବହୁତ ସକାରାତ୍ମକ ପ୍ରଭାବ ପକାଇବାର ସମ୍ଭାବନା ଅଛି, କିନ୍ତୁ ତିନୋଟି ରାଶିର ଲୋକେ ବହୁତ ସତର୍କ ରହିବା ଆବଶ୍ୟକ ଅଛି। ଆସନ୍ତୁ ଜାଣିବା ଏହି ତିନୋଟି ରାଶିର ଲୋକଙ୍କ ସହ କ'ଣ ଘଟିବ। ବୈଦିକ ଜ୍ୟୋତିଷ ଶାସ୍ତ୍ରର ଅନ୍ୟତମ ଶୁଭଗ୍ରହ ବୁଧବାର ଜୁଲାଇ 1ରେ ପୁଷ୍ପ ନକ୍ଷତ୍ରରେ ପ୍ରବେଶ କରିଛନ୍ତି। ତେବେ ତିନୋଟି ରାଶିର ଲୋକଙ୍କ ଉପରେ ଏହି ପରିବର୍ତ୍ତନ ଡାକି ଆଣିଛି ବିପଦ। ଜୀବନରେ ଘୋଟି ଆସିବ ସଙ୍କଟର କଳା ବାଦଲ। ଟିକେ ବି ଅସାବଧାନତା ପାଇଁ ହରାଇ ପାରନ୍ତି ନିଜର ଆତ୍ମୀୟ ସ୍ୱଜନ ସହ ନିଜର ପୈତୃକ ସମ୍ପତ୍ତି। ଏ ଦିଗରେ ଉତ୍ତମ ଜ୍ୟୋତିଷଙ୍କ ପରାମର୍ଶ କରି ଏହାର ପ୍ରତିକାର କରନ୍ତୁ, ନହେଲେ ସାମ୍ନା କରିବେ ଭୟଙ୍କର ସଙ୍କଟ। ତେବେ ଆସନ୍ତୁ ଜାଣିବା କେଉଁ ରାଶି ଉପରେ ପୁଷ୍ପ ନକ୍ଷତ୍ରରେ ବୁଧ ଗମନାଗମନ ପ୍ରଭାବ ପଡ଼ିବାକୁ ଯାଉଛି। ବୃଷ ରାଶି, ଛାତ୍ରଛାତ୍ରୀମାନଙ୍କ କ୍ୟାରିୟରରେ ବାଧା ଉପୁଜିପାରେ। ଯଦି ଆପଣ ପରୀକ୍ଷାରେ ଭଲ ମାର୍କ ନ ପାଆନ୍ତି, ତେବେ ଆପଣ ନିରାଶ ହେବେ। ସୃଜନଶୀଳତା ହାସଲ ହୋଇପାରେ। ଟଙ୍କା ରୋଜଗାରର ନୂଆ ପ୍ରୟାସ ବିଫଳ ହୋଇପାରେ। ବ୍ୟବସାୟରେ ଆର୍ଥିକ କ୍ଷତିର ସମ୍ଭାବନା ଅଛି। ଉତ୍ପାଦନ ଶିଳ୍ପରେ ଉତ୍ପାଦ ମୂଲ୍ୟ ବୃଦ୍ଧି, ଲାଭ ପରିମାଣ ହ୍ରାସ ହୋଇପାରେ। ନିୟୋଜିତ ଲୋକଙ୍କ କାର୍ଯ୍ୟଦକ୍ଷତା ଉପରେ ନକାରାତ୍ମକ ପ୍ରଭାବ ପଡ଼ିପାରେ। ଅଧିକାରୀମାନେ ଅସନ୍ତୁଷ୍ଟ ରହିପାରନ୍ତି। ଏକ ପୁରୁଣା ରୋଗ ପୁନର୍ବାର ଉତ୍ପନ୍ନ ହୋଇପାରେ। ଫଳରେ ଭୟଙ୍କର ସଙ୍କଟ ଦେଇ ଗତି କରିବା ସହ ଅର୍ଥହାନି, ପ୍ରାଣପୀଡ଼ା ଯୋଗ ଆସିପାରେ। କର୍କଟ ରାଶି, ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ଏକ ଭଲ ସମୟ ନୁହେଁ। ଅଳସୁଆ ହେତୁ ପ୍ରକଳ୍ପଗୁଡ଼ିକ ଅସମ୍ପୂର୍ଣ୍ଣ ରହିପାରେ। ମାନସିକ ଚାପ ବଢ଼ିପାରେ। ବ୍ୟବସାୟ ଏବଂ କାର୍ଯ୍ୟରେ ବିପଦ ବଢ଼ିବାର ସମ୍ଭାବନା ଅଛି। ବ୍ୟବସାୟରୁ ଅଧିକ ଲାଭ ପାଇବାର କୌଣସି ସମ୍ଭାବନା ନାହିଁ। କମ୍ପାନୀ କର୍ମଚାରୀମାନେ ନୂଆ ନୀତିରେ ଅସନ୍ତୁଷ୍ଟ ହୋଇପାରନ୍ତି, ଯାହା ଉତ୍ପାଦନ ଉପରେ ନକାରାତ୍ମକ ପ୍ରଭାବ ପକାଇବ। ଚାକିରି କରୁଥିବା ଲୋକଙ୍କୁ ଅଫିସରେ ସହକର୍ମୀଙ୍କ ବିରୋଧରେ ସମ୍ମୁଖୀନ ହେବାକୁ ପଡ଼ିପାରେ। ଆପଣ ଅଧିକାରୀଙ୍କଠାରୁ ତାଗିଦ ହୋଇପାରନ୍ତି। ମାନସିକ ଚିନ୍ତା ବଢ଼ିବ। ବିଛା ରାଶି, ଆୟ ହ୍ରାସ ହେତୁ ଟଙ୍କା ବିଷୟରେ ଆପଣଙ୍କର ଚିନ୍ତା ବଢ଼ିପାରେ। ସାମାଜିକ କାର୍ଯ୍ୟରେ ଅତ୍ୟଧିକ ଖର୍ଚ୍ଚ ହେବାର ସମ୍ଭାବନା ଅଛି। ଖର୍ଚ୍ଚ ବୃଦ୍ଧି ହେତୁ ଆର୍ଥିକ ପରିଚାଳନାରେ ସମସ୍ୟା ହେବାର ସମ୍ଭାବନା ଅଛି। ଶୃଙ୍ଖଳା ଭାଙ୍ଗିବା ହେତୁ ଛାତ୍ରଛାତ୍ରୀମାନେ କଲେଜ କିମ୍ବା ଅନୁଷ୍ଠାନରୁ ଚେତାବନୀ ପାଇପାରନ୍ତି। ଆପଣଙ୍କର ପ୍ରତିଛବି ଖରାପ ହୋଇପାରେ। ନିଯୁକ୍ତ ବ୍ୟକ୍ତିମାନେ ଏହି ସମୟ ମଧ୍ୟରେ ବହୁତ ଯତ୍ନବାନ ହେବା ଆବଶ୍ୟକ। ବିରୋଧୀମାନେ ପ୍ରାଧାନ୍ୟ ବିସ୍ତାର କରିପାରନ୍ତି। ଆୟ ହ୍ରାସ ସାଧାରଣ କାର୍ଯ୍ୟରେ ପ୍ରଭାବ ପକାଇବ। ସ୍ୱାସ୍ଥ୍ୟ ସମସ୍ୟାରେ ଆପଣଙ୍କୁ ଅସୁବିଧା ହୋଇପାରେ। ତେବେ ଏହି ତିନି ରାଶିର ବ୍ୟକ୍ତି ବିଶେଷ ପ୍ରତିକାର କରିବା ପୂର୍ବରୁ ଉତ୍ତମ ଜ୍ୟୋତିଷଙ୍କ ପରାମର୍ଶ କରିନିଅନ୍ତୁ ଏବଂ ଜ୍ୟୋତିଷଙ୍କ ପରାମର୍ଶ କ୍ରମେ ପ୍ରତିକାର କରନ୍ତୁ। ଦେଖିବେ, ସମସ୍ତ ସଙ୍କଟ ଦୂରେଇ ଯିବ। କିନ୍ତୁ ଏହି ରାଶିର ବ୍ୟକ୍ତି ବିଶେଷ ଟିକେ ସାବଧାନ ରହିବେ। Bureau report, VNS live.